ପୁରୀ ଜଗନ୍ନାଥ ମନ୍ଦିରରେ ଖୁବ୍ ଶୀଘ୍ର ବୋମା ପଡ଼ିବ। ଖୁବ୍ ଶୀଘ୍ର ସୁଭାଶିଷ ଖୁଣ୍ଟିଆକୁ ଗୁଳିମାଡ଼ ହେବ। ଖୁବ୍ ଶୀଘ୍ର ପୁରୀ ଗ୍ରାଣ୍ଡ ସେଣ୍ଟରରେ ଗୁଳି ଫୁଟେଇବୁ। ସୋସିଆଲ ମିଡିଆ ଫେସବୁକରେ ଜୁଲିରାଣୀ ପଣ୍ଡା କେନ୍ଦ୍ରାପଡ଼ା ଲେଖାଥିବା ଏକ ଆକାଉଣ୍ଟରେ ଧମକପୂର୍ଣ୍ଣ ଲେଖା ପୋଷ୍ଟ ଭାଇରାଲ ହେଉଥିଲା। ଏହାକୁ ନେଇ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା ଯେ ପ୍ରତୀକ ମିଶ୍ର ନାମକ ଜଣେ ଯୁବକ ଏହି କାର୍ଯ୍ୟ କରିଛି। ଏହାପରେ ସିଂହଦ୍ୱାର ଥାନା ପୋଲିସ ଏହି ଯୁବକଙ୍କ ବିରୋଧରେ କେସ୍ ନମ୍ବର 18/26ରେ ମାମଲା ରୁଜୁ କରି ଯୁବକକୁ ଗିରଫ କରି ତଦନ୍ତ କରିଥିଲା। ଘଟଣାର ତଦନ୍ତରୁ ପୋଲିସ ଜାଣିବାକୁ ପାଇଲା ଯେ ଜୁଲିରାଣୀ ପଣ୍ଡା ନାମକ ଜଣେ ମହିଳାକୁ ଏହି ନାଳୁଆ ଯୁବକ ଏକତରଫା ପ୍ରେମ କରୁଥିଲେ। ମହିଳା ଜଣକ ନାଳୁଆ ଯୁବକର ପ୍ରେମକୁ ରାଜି ନ ହେବାରୁ ଚତୁରତାର ସହ ତାଙ୍କ ସିମ୍ ବ୍ୟବହାର କରି ତାଙ୍କ ନାମରେ ଏକ ଫେସବୁକ୍ ଆକାଉଣ୍ଟ ଖୋଲି ତାଙ୍କୁ ବଦନାମ କରିବାକୁ ଯାଇ ଏହି ଘୃଣ୍ୟ କାର୍ଯ୍ୟ ଘଟାଇଥିଲା। ସୂଚନା ଥାଉ କି, ଏହି ନାଳୁଆ ଯୁବକ ବିଗତ ଦିନରେ ଏକ ଆତ୍ମହତ୍ୟା ଘଟଣାରେ ଅଭିଯୁକ୍ତ ହୋଇ ଜେଲ୍ ଯାଇ ବେଲ୍ରେ ଆସିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।